ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ମାତୃ ଦିବସ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ଲେଖିବା। ତେବେ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ଆଜିକାର ଆୟୋଜିତ ସଭାର ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ବିଚାରକ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ମାତୃ ଦିବସ ବା ମଦର୍ସ ଡେ। ଏହି ଦିବସ ଅବସରରେ ମୁଁ ମୋର ସଂକ୍ଷିପ୍ତ ବକ୍ତବ୍ୟ ରଖିବାକୁ ଯାଉଛି। ସଂସ୍କୃତରେ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାତୃ ଦିବସ ବା ମଦର୍ସ ଡେ ପ୍ରଥମେ ପ୍ରାଚୀନ ଗ୍ରୀସ୍ ଦେଶରେ ଦେବତା ମାତା ରିଆଙ୍କ ସମ୍ମାନାର୍ଥେ ପାଳିତ ହୋଇଥିଲା। ତାପରେ ଇଂଲଣ୍ଡରେ ମାଆମାନଙ୍କୁ ସମ୍ମାନିତ କରିବା ପାଇଁ ମଦର୍ସ ଡେ ମେ ମାସର ଚତୁର୍ଥ ରବିବାର ଦିନ ପାଳନ କରାଗଲା। ଏହି ଦିବସ କ୍ରମେ କ୍ରମେ ସମଗ୍ର ବିଶ୍ୱରେ ଏକ ଉତ୍ସବରେ ପରିଣତ ହେବାକୁ ଯାଉଛି। ଡେନମାର୍କ, ଫିନଲାଣ୍ଡ, ଇଟାଲୀ, ଅଷ୍ଟ୍ରେଲିଆ ଆଦି ଦେଶରେ ମେ ମାସର ଦ୍ୱିତୀୟ ରବିବାରକୁ ମଦର୍ସ ଡେ ରୂପେ ପାଳନ କରୁଛନ୍ତି। ମା ଶବ୍ଦରେ ଭରି ରହିଛି କେତେ ଆପଣାପଣ, ସେହି ଡାକରେ ପୂରି ରହିଛି କୋମଳତା। ମା ସନ୍ତାନ ପାଇଁ ଯାହା କରେ, ତା'ର ଋଣ ସନ୍ତାନ ପକ୍ଷରେ ଶୁଝିବା କଷ୍ଟକର ଅଟେ। ତା'ର ସେବା, ତ୍ୟାଗ ଓ ସହନଶୀଳତାରେ କୌଣସି କାମନା ନଥାଏ। ମାତୃତ୍ୱର ଆବେଦନ ସାର୍ବଜନୀନ। ଜାତି, ଭାଷା, ସଂସ୍କୃତି, ସୀମା ସରହଦର ଉର୍ଦ୍ଧ୍ୱରେ ମା। ମା ନିକଟରେ ନିଜ ସନ୍ତାନମାନଙ୍କ ମଧ୍ୟରେ କୌଣସି ଫରକ ନଥାଏ। ହୃଦୟ ଖୋଲି ସ୍ନେହ, ସରାଗ, ଆଶୀର୍ବାଦ ବୁହାଇ ଦେବା ହିଁ ଯେପରି ତା'ର କର୍ତ୍ତବ୍ୟ। ସେଥିରେ ହିଁ ପୂରି ଉଠେ ତା'ର ମାତୃତ୍ୱ। ଗାନ୍ଧାରୀ ସର୍ବଦା ସର୍ବକାଳରେ ସମସ୍ତଙ୍କର ନମସ୍ୟା। ତାଙ୍କ ପାଇଁ କୌରବ ଓ ପାଣ୍ଡବ ଉଭୟ ସମାନ। ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଥିଲେ। ସେ ନିଜର ଉଦ୍ଧତ ପୁଅମାନଙ୍କର ଆଶିଷ କାମନା ନ କରି ବରଂ ନିର୍ଯାତିତ ପାଣ୍ଡୁପୁତ୍ରମାନଙ୍କୁ ଆଶିଷ ପ୍ରଦାନ କରି କହିଥିଲେ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଏଥିରୁ ତାଙ୍କ ମାତୃ ହୃଦୟର ବିଶାଳତା ଜଣାପଡ଼େ। ତାଙ୍କ ମଧ୍ୟରେ ସଂକୀର୍ଣ୍ଣତା ଭାବ ନଥିଲା। ମାତୃପୂଜାର ପରମ୍ପରା ପାଶ୍ଚାତ୍ୟ ଦେଶରେ କେବଳ ନୁହେଁ, ଆମ ଦେଶରେ ମଧ୍ୟ ପ୍ରାଚୀନ କାଳରୁ ପ୍ରଚଳିତ। ବେଦରେ ମଧ୍ୟ ଲେଖାଯାଇଛି, ମାତୃଦେବ ଭବ। ମାଆର ଆଶୀର୍ବାଦରେ ଅସାଧ୍ୟ ମଧ୍ୟ ସାଧ୍ୟ ହୁଏ। ମାତ୍ର ଏହି ମାତୃଜାତି ଆଜି ଅସହାୟା ତଥା ନିର୍ଯାତିତା। ଆଧୁନିକ ଉଚ୍ଚଶିକ୍ଷିତ ପୁଅ ଝିଅମାନେ ମାତା ପିତାଙ୍କୁ ବୃଦ୍ଧାବସ୍ଥାରେ ସେବାକୁ ସୌଭାଗ୍ୟ ନ ମଣି ସେମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି। ପିଲାମାନେ ଭୁଲି ଯାଉଛନ୍ତି ମା ପ୍ରତି ଥିବା ସେମାନଙ୍କର କର୍ତ୍ତବ୍ୟବୋଧକୁ। ମା କେତେ କଷ୍ଟ ସହି ପିଲାକୁ ମଣିଷ କରିଥାଏ, ଅଥଚ ବଡ଼ ହେଲା ପରେ ସେହି ପିଲା ମା ପ୍ରତି ଥିବା ତା'ର କର୍ତ୍ତବ୍ୟବୋଧକୁ ଭୁଲିଯାଏ। ତା ଆଖିରୁ ଲୁହ ବୋହିଲେ ସନ୍ତାନ କେବେ ଖୁସିରେ ରହିପାରିବ ନାହିଁ। କିନ୍ତୁ ମା ଯେତେ କଷ୍ଟ ପାଇଲେ ମଧ୍ୟ କେବେ ବି ସନ୍ତାନର ଅନିଷ୍ଟ ଚିନ୍ତା କରେ ନାହିଁ। ସନ୍ତାନକୁ ତା ପଣତ କାନିରେ ଘୋଡ଼େଇ ରଖିଥାଏ। ସବୁ କଷ୍ଟ ସହି ସନ୍ତାନକୁ ଅଭୟ ବର ଦେବା ପାଇଁ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରିଥାଏ। ସେ ଭୋକିଲା ରହି ତା ପିଲା ମୁହଁରେ ଆଧାର ଦେଇଥାଏ। ସେ ଜନ୍ମଦାତ୍ରୀ, କରୁଣାମୟୀ, ମମତାର ସାଗର। ତାର କୋଳ ବୈକୁଣ୍ଠ, ତାର ମମତା ଅମୃତ। ସେହି ଅମୃତ ପାନ କଲେ ସନ୍ତାନ ହୁଏ ବିଶ୍ୱବିଜୟୀ। କବି ଲେଖିଛନ୍ତି, ମା ପରି ମୋର କିଏ ସେ ହେବ, ନାନା ଗୀତ ଗାଇ ଖୁଆଇ ଦେବ, କୋଳେ ଧରିବ ଗେଲ କରିବ, ମୋ ଆଖିରେ ଲୁହ ଚକେଇ ଆସିଲେ କାଖ କରି ମୋତେ ହସେଇ ଦେବ, ମା ପରି ମୋର କିଏ ସେ ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ ପିଲାମାନେ।